Hello friends, welcome to Prabha Fashion. Friends, ଆଜି ଆମେ କଲର୍ ନେକ୍ କୁର୍ତ୍ତୀର କଟିଂ ଓ ଷ୍ଟିଚିଂ ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଓ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ମୁଁ ଆଣିଛି 2 ମିଟର କପଡ଼ା ମେନ୍ ଫେବ୍ରିକ୍ ଆଉ 25 ପଏଣ୍ଟ ଆଣିଛି। କଲର୍ ଦେବି ଏବଂ ହାତରେ ବର୍ଡ଼ର ଦେବି। ଏଇଟା 25 ପଏଣ୍ଟ ଆଣିଛି, କିନ୍ତୁ ଆ ଦେହରେ ଅଳ୍ପ କଟା ହେଇକି କଲର୍ ହେଇଯାଇଛି ଆଉ ଅବଶିଷ୍ଟ ଏତିକି ଅଛି, ଏତିକି ଅଛି। ଏଥିରେ ଆମେ କଲର୍ ଦେବା ଏବଂ ହାତର ବର୍ଡ଼ର ଦେବା। ଏଇଟା ଏବେ ଦରକାର ନାହିଁ, ଏବେ ଆଡ଼କୁ ଥୋଇ ଦେଉଛି। ଏଇଟା ହେଉଛି ମେନ୍ ଫେବ୍ରିକ୍ ଅଛି। ପ୍ରଥମେ କ'ଣ କରିବା, କପଡ଼ାକୁ ଫୋର୍ ଫୋଲ୍ଡ କରିବା। ଆମେ ପ୍ରଥମେ ମେଜରମେଣ୍ଟ ଜାଣିନେବା। ଲେନ୍ଥ ହେଉଛି 37, ସୋଲ୍ଡର ହେଉଛି 13, upper chest 32, full chest ହେଉଛି 33, ଆଉ କମର ହେଉଛି 28, ହିପ୍ ହେଉଛି 34, ଆଉ ହାତର ଲେନ୍ଥ ହେଉଛି 16, ଆଉ ହାତର ମହୁରି ହେଉଛି 9। ଏହି ମାପ ଅନୁସାରେ ଆମେ କୁର୍ତ୍ତୀର କଟିଂ କରିବା। କପଡ଼ାକୁ ପ୍ରଥମେ ମୁଁ କ'ଣ କଲି, ଫୋର୍ ଫୋଲ୍ଡ କରିଦେଇଛି। ଇଏ ଟୁ ଫୋଲ୍ଡ ଅଛି, ଏଇଟା ବି ଟୁ ଫୋଲ୍ଡ ଅଛି, ଏଇଟା ବନ୍ଧା ସାଇଡ଼୍ ଅଛି। ପ୍ରଥମେ ମୁଁ କ'ଣ କଲି, କପଡ଼ାକୁ ଏମିତି ଫୋର୍ ଫୋଲ୍ଡ କରିଦେଲି। ଚେଷ୍ଟ ଅନୁସାରେ ଚେଷ୍ଟ ଯେତିକି ଥିବ ତା ଦେହରେ 1.5 ଇଞ୍ଚ ପ୍ଲସ୍ କରିକି ଏ ଚଉଡ଼ାଟା ମାପ ନେବା। ଆମର ଚେଷ୍ଟ ହେଉଛି 32, 32ରେ ଆମେ 4 ଭାଗରୁ 1 ଭାଗ ନେବା, ପ୍ଲସ୍ 1.5 ଇଞ୍ଚ ନେବା, 10.5। ଆଉ ଟିକେ ଘୁଞ୍ଚେଇ ଦେବା କପଡ଼ାକୁ। ଏମିତି ମାପିଦେବା। ଆମର ଛାତିର 4 ଭାଗରୁ ଭାଗ ନେଲେ 8 ଇଞ୍ଚ, ଆମେ ଲୁଜିଂ ପାଇଁ ହାଫ୍ ଇଞ୍ଚ ନେବା ଅଧିକା, ତାପରେ ଆଉ 1.5 ଇଞ୍ଚ ନେବା। 1.5 ଇଞ୍ଚ ନେଲେ ଆମର ହେଇଯିବ 10 ଇଞ୍ଚ। ଆମେ ନେଇଯିବା ପୁରା ଲେନ୍ଥଟା। ମୁଁ ଏଠି ଆହୁରି ହାଫ୍ ଇଞ୍ଚ ଅଧିକା ରଖିଲି, 10.5 ରଖିଲି। ଚଉଡ଼ା ଭାବରେ ଆମେ 10.5 ରଖିଲେ। 10.5 ମାପରେ ମୁଁ କ'ଣ କଲି, କପଡ଼ାଟାକୁ ଫୋର୍ ଫୋଲ୍ଡ କଲି। ସୋଲ୍ଡର ମାପ ନେବା ପୂର୍ବରୁ ମୁଁ କ'ଣ କରିଛି, ହାଫ୍ ଇଞ୍ଚ ତଳକୁ ଗୋଟେ ଗାର ଟାଣିବା। ହାଫ୍ ଇଞ୍ଚ ତଳକୁ ବା 1 ଇଞ୍ଚରୁ କମ୍, ହାଫ୍ ଇଞ୍ଚ ତଳକୁ ଗୋଟେ ଗାର ଟାଣିଲେ। ତାପରେ ସୋଲ୍ଡର ମାପ ନେବା, ସୋଲ୍ଡର ବା ପୁଟ୍ର ମାପ ନେବା। ପୁଟ୍ ଆମର 13, 13 କ'ଣ କରିବା, 2 ଭାଗରୁ 1 ଭାଗ ନେବା। 2 ଭାଗରୁ 1 ଭାଗ ହେଲେ 6 ଇଞ୍ଚ ହାଫ୍ ବା 6 ଇଞ୍ଚ ହାଫ୍, 6 ଇଞ୍ଚ ହାଫ୍ ଏଠି ମାର୍କ ଦେଲେ। ତାପରେ ଏଠି କ'ଣ କରିବା, ମାର୍କ ଦେଇଦେବା। ମୁଁ ସୋଲ୍ଡର 2 ଭାଗରୁ 1 ଭାଗ ନେଲି। ଆପଣଙ୍କର ଯେତିକି ଥିବ ସୋଲ୍ଡର ତାକୁ ସେମିତି 2 ଭାଗରୁ 1 ଭାଗ ନେବେ। ଆମେ ଏଠୁ ଯେତିକି ନେଲେ ସୋଲ୍ଡର, ଆମେ କ'ଣ କରିବା, କାଖର ଗୋଲି ସେତିକି ନେବା। ଏଇଠି ମାର୍କ ଦେଇଦେବା, 6 ଇଞ୍ଚ ହାଫ୍ରେ ଏଠି ଗୋଟେ ମାର୍କ ଦେଇଦେବା, ଏପଟେ 6 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେଇଦେବା। ମାର୍କ ଏ ପଏଣ୍ଟକୁ ଏ ପଏଣ୍ଟ ଫାଷ୍ଟ ଆମେ ଯୋଡ଼ିଦେବା। ଯୋଡ଼ିଦେଲେ ତାପରେ ଆମେ ସୋଲ୍ଡର ନେଇଛୁ 6 ଇଞ୍ଚ ହାଫ୍, ଏଠି 6 ଇଞ୍ଚ ହାଫ୍ରେ ମାର୍କ ଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଗାର ଟାଣିଦେବା। ଗାର ଟାଣିଦେଲେ ତାପରେ ଆମଙ୍କର ଚେଷ୍ଟର ମାପ ନେବା। ଚେଷ୍ଟ ହେଉଛି 32, ଅପର ଚେଷ୍ଟ 32। 32 କ'ଣ କରିବା, 4 ଭାଗରୁ 1 ଭାଗ ନେବା, ଲୁଜିଂ ପାଇଁକି ହାଫ୍ ଇଞ୍ଚ ନେବା। 4 ଭାଗରୁ 1 ଭାଗ ନେଲେ 8 ଇଞ୍ଚ, 8 ଇଞ୍ଚ ଆଉ ଲୁଜିଂ ପାଇଁକି ହାଫ୍ ଇଞ୍ଚ ନେବା। ହାଫ୍ ଇଞ୍ଚ ନେଲେ, ହାଫ୍ ଇଞ୍ଚ ନେଲି, ଏଠି ମାର୍କ ଦେଇଦେଲି। ତାପରେ ସିଲେଇ ମାର୍ଜିନ୍ 1.5 ଇଞ୍ଚ ଅଧିକା ନେବା। ଏଇଟା ହେଉଛି କଟିଂ ମାର୍ଜିନ୍। ମୁଁ ଅପର ଚେଷ୍ଟ 4 ଭାଗରୁ 1 ଭାଗ ନେଲି। ଆପଣଙ୍କ ଯେତିକି ଅପର ଚେଷ୍ଟ ଥିବ ସେମିତି 4 ଭାଗରୁ 1 ଭାଗ ନେବେ, ମାର୍ଜିନ୍ 1.5 ଇଞ୍ଚ ନେବେ। ଆମର ଅପର ଚେଷ୍ଟ ହେଉଛି 32 ଥିଲା ଆଉ ଫୁଲ୍ ଚେଷ୍ଟ ହେଉଛି 33। ଆମେ କ'ଣ କରିବା, ଏଇ ପଏଣ୍ଟରୁ 2.5 ଇଞ୍ଚ ତଳକୁ ମାର୍କ ଦେବା। 2 ଇଞ୍ଚ ହାଫ୍, 2 ଇଞ୍ଚ ହାଫ୍ ତଳକୁ ଏଠି ଗୋଟେ ମାର୍କ ଦେବା। ମାର୍କ ଦେବା। ଆମର ଅପର ଚେଷ୍ଟ 32, ଫୁଲ୍ ଚେଷ୍ଟ ହେଉଛି 33। 33କୁ କ'ଣ କରିବା, ସେମିତି 4 ଭାଗରୁ 1 ଭାଗ ନେଲେ 2 ସୁତ ଅଧିକା ହେବ ଅପର ଚେଷ୍ଟ ଠାରୁ। ଆମର ଅପର ଚେଷ୍ଟ ଠାରୁ 2 ସୁତ ଅଧିକା ଥିବ ହେବ 8.5 ଆଉ 2 ସୁତ, 8.5 ଆଉ 2 ସୁତ ଅଧିକା ନେଲେ। ଅଧିକା ନେଇକି ଏଠି ଗୋଟେ ମୁଁ ମାର୍କ ଦେଲି।
ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଆମର ଚେଷ୍ଟ ମାପ ନେଇଗଲେ, ତାପରେ କମର ମାପ ନେବା। ଏଇ ଯେଉଁ କାଖ ଠିକ୍ ଚେଷ୍ଟ ଗାର ଠାରୁ ଆମେ କ'ଣ କରିବା, 7 ଇଞ୍ଚରେ ଏଠି ମାର୍କ ଦେବା। ଏଠି 7 ଇଞ୍ଚରେ ମାର୍କ ଦେଲେ, ମାର୍କ ଦେଇକି ଏମିତି ଗାରଟା ଟାଣିଦେବା। ଆମର କମର ହେଉଛି 28। 28ରେ ଆମେ କ'ଣ କରିବା, 4 ଭାଗରୁ 1 ଭାଗ ନେବା। 4 ଭାଗରୁ 1 ଭାଗ ନେଲେ 7 ଇଞ୍ଚ। 7 ଇଞ୍ଚରେ ଆମେ କ'ଣ କରିବା, ଲୁଜିଂ ପାଇଁକି ହାଫ୍ ଇଞ୍ଚ ଛାଡ଼ିବା। ପୁରା 7.5ରେ ଏଠି ମାର୍କ ଦେବା। 7.5ରେ ମାର୍କ ଦେଲେ, ତାପରେ ଆମେ ସିଲେଇ ମାର୍ଜିନ୍ 1.5 ଇଞ୍ଚ ନେବା। ଏଇଠାରୁ ଏତିକି 1.5 ଇଞ୍ଚ ନେଲେ। ଏଇଟା ହେଉଛି କମର ହେଉଛି 4 ଭାଗରୁ 1 ଭାଗ ନେଲେ 7 ଇଞ୍ଚ, ହାଫ୍ ଇଞ୍ଚ ନେଲେ ଅଧିକା, ତାପରେ ଆଉ ନେଲେ 1.5 ଇଞ୍ଚ ଅଧିକା। ତାପରେ ଏଠୁ କ'ଣ କରିବା, ଏଠୁ ସେମିତି 7 ଇଞ୍ଚରେ ଆମର ହିପ୍ ମାପ ନେବା। ଯଦି ଡେଙ୍ଗା ପିଲା ହେଇଥିବେ ତାହେଲେ 8 ଇଞ୍ଚରେ ହିପ୍ ମାପ ନେବ। ପୁରା ଏଇ କମର ମାପ ଠାରୁ 7 ଇଞ୍ଚରେ ମୁଁ ଏଠି ହିପ୍ ପାଇଁକି ମାର୍କ ଦେଲି। ଏଠି ସେମିତି ମାର୍କ ଦେଇଦେଲି। ତାପରେ ଏମିତି ଗୋଟେ ସିଧା ଲାଇନ୍ ଆମେ ଜାଣିବା ପାଇଁକି ପୁରା ସିଧା ଲାଇନ୍ଟେ ଟାଣିଦେବା। ମୁଁ ହିପ୍ ଲାଇନ୍ ଟାଣିଦେଲି। ଏଇ କମର ମାପ ଠାରୁ 7 ଇଞ୍ଚରେ ମୁଁ ହିପ୍ ଲାଇନ୍ ଟାଣିଲି। ଯଦି ଡେଙ୍ଗା ପିଲା ହେଇଥିବେ ତାହେଲେ ଏଠୁ କ'ଣ କରିବେ, କମର ଠାରୁ 8 ଇଞ୍ଚରେ ଏଠି ହିପ୍ ଲାଇନ୍ ଟାଣିବେ। ତେଣୁ ଏଠି ମୁଁ ହିପ୍ ଲାଇନ୍ ଟାଣିଦେଲି। ହିପ୍ ହେଉଛି 34। 34କୁ 4 ଭାଗରୁ 1 ଭାଗ ନେବା। 34 4 ଭାଗରୁ 1 ଭାଗ ନେଲେ 8.5। 8.5 ଆମେ ଲୁଜିଂ ପାଇଁକି ଆଉ ହାଫ୍ ଇଞ୍ଚ ଅଧିକା ନେବା। ପୁରା 8.5 ମୁଁ ଏଠି ମାର୍କ ଦେଲି। ତାପରେ ଆମେ କ'ଣ କରିବା, ଏଠି ଯେହେତୁ ଆମର ଏଇଟା ଘେର ପାର୍ଟଟା ଅଛି, ହିପ୍ ଅଛି, ହିପ୍ରେ କ'ଣ କରିବା, 1 ଇଞ୍ଚ ଅଧିକା ନେବା। ଏଠୁ 1 ଇଞ୍ଚ ଅଧିକା ନେବା। ଆମେ ସବୁ କମର ମାପ, ହିପ୍ ମାପ, ଚେଷ୍ଟ ମାପ ଦେଇଦେଲେ। ତାପରେ ଆମେ କ'ଣ କରିବା, ଗାର ଟାଣିଦେବା। ଏପଟ ସବୁ ମାର୍କ ଦେଇ ଗାର ଟାଣିଦେବା। ଏ ଯେଉଁ ଅପର ଚେଷ୍ଟ ଅଛି ସେଠୁ କ'ଣ କରିବା, 1.5 ଇଞ୍ଚରେ ଏଠି ମାର୍କ ଦେବା। ତାପରେ କାଖର ସେଭ୍ କରିବା। କାଖର ସେଭ୍ କରିବା, ଏ ପଏଣ୍ଟରୁ ଏ ପଏଣ୍ଟ ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କଲେ ତାପରେ କ'ଣ କରିବା, ମିଡ଼ିଲ୍ ପଏଣ୍ଟ କ'ଣ କରିବା, ଏଇ ଯେଉଁ ପଏଣ୍ଟ ଦେଇଛେ ସେଥିରେ ସେଭ୍ କରିଦେବା। ଏ ହେଉଛି ବ୍ୟାକ୍ ସାଇଡ଼୍ର ସେଭ୍ ହେଲା। ତାପରେ ଫ୍ରଣ୍ଟ ସାଇଡ଼୍ କ'ଣ କରିବା, 1 ଇଞ୍ଚ ଭିତରକୁ, ଏଇଠି 1 ଇଞ୍ଚ ଭିତରକୁ ମାର୍କ ଦେବା। ପୁରା 1 ଇଞ୍ଚ ଭିତରକୁ ମାର୍କ ଦେଲେ ଏ ପଏଣ୍ଟକୁ ଏ ପଏଣ୍ଟ ସେଭ୍ କରିଦେବା। ତାକୁ କ'ଣ କରିବା, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ସେଭ୍ ହେଲା, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ସେଭ୍ ହେଲା। ତାପରେ ନେକ୍ ଲାଇନ୍କି ଆସିବା। ଆମର କ'ଣ କରିବା, ଏଠି ବେକ ପାଇଁକି 2 ଇଞ୍ଚରେ ମାର୍କ ଦେବା। 2 ଇଞ୍ଚରେ ମାର୍କ ଦେଲେ ଏଠି ସେପ୍ ପାଇଁକି, ସୋଲ୍ଡର ସେପ୍ ପାଇଁକି ହାଫ୍ ଇଞ୍ଚରୁ କମ୍ ଏଟା ସେଭ୍ କରିଦେଲେ। ତାପରେ ଏଠି ଘେର ପାଇଁ ଆସିବା। ଆମେ ଏଠି କ'ଣ, ଏଇଟା ଫୁଲ୍ ଘେର ନେଇଯିବ। ଘେର ପାଇଁ କ'ଣ କରିବା, ଆମେ ଯେଉଁ ପଏଣ୍ଟ ଦେଇଥିଲେ 40ରେ, ସେଠୁ କ'ଣ କରିବା, ପୁରା ଏଇ କରରୁ ଏ ପଏଣ୍ଟକୁ ଯୋଡ଼ିଦେବା। ତାପରେ ଏଠି ଘେରର ସେପ୍ ପାଇଁକି ହାଫ୍ ଇଞ୍ଚ ଉପରକୁ, ପୁରା ହାଫ୍ ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। ମାର୍କ ଦେଇକି ପୁରା ଏମିତି ସେଭ୍ କରିଦେବା। ଏଠି 1 ଇଞ୍ଚ ଅଛି, ଏଠି ଘେର ପାଖରେ ହାଫ୍ ଇଞ୍ଚ ଠୁ ଅଧିକା, 1 ଇଞ୍ଚରୁ କମ୍ ଏଠି ମାର୍କ ଦେବା। ପୁରା 1 ଇଞ୍ଚରୁ କମ୍, 2 ସୁତ କମ୍ରେ ମାର୍କ ଦେଇକି ତାପରେ ଏଠି କ'ଣ କରିବା, ଗାର ଟାଣିଦେବା। ଆମର ମାର୍କିଂ ସରିଗଲା। ମେଜରମେଣ୍ଟ ଅନୁସାରେ ମାର୍କିଂ କରିଦେଲେ, ତାପରେ କଟିଂ କରିଦେବା। ଏ ମାର୍କ ଅନୁସାରେ କଟିଂ କରିଦେବା। ପ୍ରଥମେ ବ୍ୟାକ୍ ସାଇଡ଼୍ କଟିଂ କରିଦେବା। ଏଇଟା ହେଉଛି କଟିଂ ଲାଇନ୍, ଷ୍ଟିଚିଂ ଲାଇନ୍। ଏଇ କଟିଂ ଲାଇନ୍ ଆମେ କଟିଂ କରିଯିବା। ଆମେ କଟିଂ କରିଦେଲେ, ତାପରେ କ'ଣ କରିବା, ଖୋଲିଦେବା।
ଖୋଲି ଦେଇକି ଏ ଯେଉଁ ଜଏଣ୍ଟଟା ଅଛି ତାକୁ କାଟିଦେବା। ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ଆମେ ଫ୍ରଣ୍ଟ ସାଇଡ଼୍ କରିବା, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଆମେ ଯେଉଁ ଅଧିକା ରଖିଥିଲେ ହାଫ୍ ଇଞ୍ଚ ତଳକୁ ଗାର ଟାଣୁଥିଲେ, ଏଇ ଯେଉଁ ହାଫ୍ ଇଞ୍ଚଟା ଆମେ କାଟିଦେବା। ଫ୍ରଣ୍ଟ ସାଇଡ଼୍ରେ ଏଇଟା କଟିଂ କରିଦେବା। ଏଠି 2 ଇଞ୍ଚରେ ମୁଁ ମାର୍କ ଦେଇଛି। ତାପରେ ଯେଉଁ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ କଟିଂ ହେଇଥିଲା, ତାକୁ କ'ଣ କରିବା, ଫ୍ରଣ୍ଟ ସାଇଡ଼୍ରେ କଟିଂ କରିଦେବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ସେମିତି 2 ଇଞ୍ଚ ମାର୍କ ଦେଇକି ଗଳା ପାଇଁକି, ଗଳାର ଗୋଲେଇ ପାଇଁକି ଏଇଠୁ କ'ଣ କରିବା, ହାଫ୍ ଇଞ୍ଚରୁ କମ୍ ମାର୍କ ଦେବା, 2 ସୁତୁ ଡାଉନ୍ କରିକି ଏଇଠୁ ସେଭ୍ କରିଦେବା। ମୁଁ ବ୍ୟାକ୍ ସାଇଡ଼୍ ଉପରେ, ଏଇଟା ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ ଉପରେ ଫ୍ରଣ୍ଟ ସାଇଡ଼୍ ସାଇଜ୍ ଭାବେ ପକାଇଦେଲି। ଏଠି ହାଫ୍ ଇଞ୍ଚ ଆମେ ଡାଉନ୍ କରିକି ଫ୍ରଣ୍ଟ ସାଇଡ଼୍ ରଖିଦେଲେ, ଏଠି ହାଫ୍ ଇଞ୍ଚ ଡାଉନ୍ ରହିଲା, ଏଠି ଘେର ବି ସମାନ ଭାବେ ରହିଲା। ଏଇ ଯେଉଁ ମାର୍କ ଦେଇଛେ ସେ ମାର୍କ ଅନୁସାରେ ଆମେ ଛୋଟ ଛୋଟ କଟ୍ ଦେଇଦେବା। ହିପ୍ ପାଖେ କଟ୍ ଦେଲେ ଆଉ ଏ କମର ପାଖେ, ଯେଉଁ କମର ପାଖରେ କଟ୍ ଦେଇଦେବା। ଆମେ ସିଲେଇ କଲାବେଳେ ସମାନ ଭାବରେ ପକାଇକି ଆମକୁ ସିଲେଇ କରିବାକୁ ଅସୁବିଧା ହେବନି। କୁର୍ତ୍ତୀର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ କଟିଂ ସରିଗଲା। ତାପରେ ଆମର ହାତର କଟିଂ କରିବା। କୁର୍ତ୍ତୀର କାନ୍ଧ ଜଏଣ୍ଟ କରିଦେଇଛି ଏବଂ କଲର୍ ଲଗେଇ ଦେଇଛି, ଏହାର ପ୍ଲାକେଟ୍ ବି ବନେଇ ଦେଇଛି। ଏହାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବେ ହାତର କଟିଂ କରିବା। ଫାଷ୍ଟ ହାତର କଟିଂ ପାଇଁକି ମାପ ନେବା। ମୁଁ ବ୍ୟାକ୍ ସାଇଡ଼ରୁ ମାପ ନେବା। କୁର୍ତ୍ତୀଟାକୁ ଲଉଟେଇ ଦେଲି। ବ୍ୟାକ୍ ସାଇଡ଼୍ ଏମିତି ସାଇଜ୍ ଭାବରେ ପକାଇଦେବା। ହାତ କାଟିବା ପୂର୍ବରୁ ଆମେ ବ୍ୟାକ୍ ସାଇଡ଼ରୁ ତାର ଚଉଡ଼ାଟା ମାପ ନେବା। ପୁରା ଏପଟ କାନ୍ଧ ପାଖରୁ ପୁରା କାଖର କଟିଂ ପର୍ଯ୍ୟନ୍ତ ଆମେ ଏମିତି ଟେପ୍ଟାକୁ ରଖିକି ମାପିଦେବା। ମୋର 7.5 ଅଛି। 7.5ରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା। ମୁଁ ଉଠେଇ ଦେଉଛି। ଆମ ହାତର ଗୋଲେଇରେ ମାପ ନେଲେ। ତାପରେ ମୁଁ ପ୍ରଥମେ କ'ଣ କରିବି, ହାତ କଟିଂ ପାଇଁକି ଲାଇନିଂଟା ଆଗ କାଟିବା। ମୁଁ ହେଉଛି ଏଇଟା କପଡ଼ାକୁ ପ୍ରଥମେ 2 ଫୋଲ୍ଡ କରିଦେଲି, ତାପରେ 4 ଫୋଲ୍ଡ କଲି। ତ 4 ଫୋଲ୍ଡ କରିଦେଲି। ଆମର ହାତର ଗୋଲେଇ ନେଇଥିଲେ 7.5, 7.5ରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା, 8.5। ଚଉଡ଼ାଟା ଆମେ 8.5 ନେବା। 8.5, ଏ ଯେଉଁ ଚଉଡ଼ାଟା ଆମେ 8.5 ନେଲେ। 7.5 ଥିଲା ମାପ ଅନୁସାରେ, କିନ୍ତୁ 1 ଇଞ୍ଚ ପ୍ଲସ୍ କଲେ 8.5। ଏଠି ମାର୍କ ଦେଲେ। ପ୍ରଥମେ ହାତର ଲମ୍ବ ନେବା। ଆମର ହାତର ଲମ୍ବ ହେଉଛି 19, 19 ଆଉ ମହୁରି ହେଉଛି 6। ପ୍ରଥମେ ଲମ୍ବ ନେଇଯିବା। ଲମ୍ବ ହେଉଛି 19, ତା ଦେହରେ ଆମେ କ'ଣ କରିବା, 1.5 ଇଞ୍ଚ ପ୍ଲସ୍ କରିବା। 1.5 ଇଞ୍ଚ ହେବ, ନହେଲେ 1 ଇଞ୍ଚ ବି ପ୍ଲସ୍ କରିହେବ। ମୋର ଲମ୍ବ 19, 1 ଇଞ୍ଚ ପ୍ଲସ୍ କଲି। ଏମିତି ଦେଇଦେବା, ମାର୍କ କରିଦେଇଦେବା। ସେ କପଡ଼ାଟା ସିଧା ଭାବରେ କାଟିଦେବା। 20ରେ ମାନେ ଆମର ଲମ୍ବ ହେଉଛି 19, ତା ଦେହରେ 1 ଇଞ୍ଚ ପ୍ଲସ୍ କଲେ। ତାପରେ ସିଧା ଭାବରେ ଗାର ଟାଣିଦେବା। ମହୁରି ହେଉଛି 6, 6 ହେଉଛି, 6ର 2 ଭାଗରୁ 1 ଭାଗ ନେବା, 3। 3ରେ ଆମେ କ'ଣ ହାଫ୍ ଇଞ୍ଚ ଲୁଜିଂ ପାଇଁକି ରଖିବା, ହେଲା 3.5। କିନ୍ତୁ ଆମେ ଏକ୍ସଟ୍ରା ନେବା 1.5 ଇଞ୍ଚ। ଏଠି ହେଲା ହାତର ମହୁରି, ଆଉ 1.5 ଇଞ୍ଚ ଆମେ ନେଲେ ଅଧିକା। ତ ଏଠି କ'ଣ କରିବା, କାଖର ସେପ୍ ପାଇଁକି ଏଠି କ'ଣ କରିବା, 3 ଇଞ୍ଚ ତଳକୁ ଡାଉନ୍ କରିବା। ଏଠି 3 ଇଞ୍ଚ ତଳକୁ ଡାଉନ୍ କଲେ ତାପରେ ଆକୁ କ'ଣ କରିବା, ହାତର ସେପ୍ କରିଦେବା। ହାତର ସେପ୍ କରିଦେଲେ ଆମେ ଯେଉଁ 1.5 ଇଞ୍ଚ ନେଇଥିଲେ ଅଧିକା କଟିଂ ପାଇଁ ଏବଂ ସିଲେଇ ପାଇଁ, ଏଠି ମୁଁ ମାର୍କ ଦେଇଦେଲି। 1.5 ଇଞ୍ଚରେ ମାର୍କ ଦେଲି। ପୁରା ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା, ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯେଉଁ ମାର୍କ ଦେଲି, ମାର୍କ ଅନୁସାରେ କଟିଂ କରିଦେବା।
ଆମର ହାତର ସେପ୍ ଅନୁସାରେ ମାର୍କ କରିକି କଟିଂ କରିଦେଲେ। ଏବେ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ କରିବାକୁ ହେଲେ ପ୍ରଥମେ କ'ଣ କରିବା, ଆମେ 2 ଇଞ୍ଚ, 2 ଇଞ୍ଚ ଏଠି ମାର୍କ ଦେବା। ତାପରେ ଏଇଠାରୁ ଯେଉଁଠି 2 ଇଞ୍ଚ ମାର୍କ ଦେଲେ, ସେଠି ସେଇଠାରୁ ଟେପ୍ ପକାଇକି ଟେପ୍ଟାକୁ ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କଲେ ତାପରେ କ'ଣ କରିବା, ହାଫ୍ ଇଞ୍ଚ ତଳକୁ ମାର୍କ ଦେବା। ମାର୍କ ଦେଇକି ଏଠୁ କ'ଣ କରିବା, ମୁଁ ଯେଉଁ ମାର୍କ ଦେଲି ୟାକୁ କ'ଣ କରିବା, ଫ୍ରଣ୍ଟ ସାଇଡ଼୍ ସେଭ୍ କରିଦେଲି। ତାପରେ ଏ ଯେଉଁ ମାର୍କ ଅନୁସାରେ କପଡ଼ାକୁ ପ୍ରଥମେ ଖୋଲିଦେବା। ଖୋଲିଦେଲେ ତାପରେ ଏଇ ଯେଉଁ ମାର୍କ ଅନୁସାରେ କଟିଂ କରିଦେବା। ଆମର ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଆମର ଏଇଟା ଫ୍ରଣ୍ଟ ସାଇଡ଼୍ କଟିଂ ସରିଗଲା। ତାପରେ ଏପଟ ଯେଉଁ ଦୁଇ ପରସ୍ତ ରହିଲା, ଇଏ ହେଉଛି ବ୍ୟାକ୍ ସାଇଡ଼୍। ଲାଇନିଂ ଯେମିତି କାଟିଲେ, ଲାଇନିଂ ପକେଇକି ଆମେ ମେନ୍ ଫେବ୍ରିକ୍ କଟିଂ କରିବା। ହାତ ପାଇଁ ମୁଁ କହନ୍ତି ଯେ ଏ ଯେଉଁ ମେନ୍ ଫେବ୍ରିକ୍ ଯେଉଁ କୁର୍ତ୍ତୀ କଟିଂ ସମୟରେ ଯେଉଁ ସାଇଡ଼୍ରେ ଯେଉଁ କପଡ଼ା ବଳିଲା, ତାକୁ କଲି ମୁଁ କ'ଣ କଲି, ଯେଉଁ ବଳିଥିଲା ତାକୁ କ'ଣ କଲି, ମଝିରେ ମୁଁ ଜଏଣ୍ଟ ପକାଇ ଦେଇଛି। ଏଇଟା ଜଏଣ୍ଟ ପକାଇ ଦେଇଛି, ଜଏଣ୍ଟ ହେଇଗଲା। ତାପରେ ତାକୁ କ'ଣ କଲି, ଟୁ ଫୋଲ୍ଡ କରିଦେବା। ଆଉ ଟୁ ଫୋଲ୍ଡ କରିଦେଲି, ତାକୁ ପୁଣି ଫୋର୍ ଫୋଲ୍ଡ କରିଦେବା। ଫୋର୍ ଫୋଲ୍ଡ କରିଦେଲେ ଆମେ ଯେଉଁ ଲାଇନିଂ କାଟିଥିଲେ, ଲାଇନିଂ ଆଣିକି ତା ଉପରେ ପକାଇଦେବା। ପକାଇଦେଲେ ଏଇ ମାପ ଅନୁସାରେ ଲାଇନିଂ ଠାରୁ ଅଳ୍ପ ଅଧିକା ରଖିକି କଟିଂ କରିଦେବା। ତାପରେ ତାକୁ ଆଟାଚ୍ କରିସାରିଲା ପରେ ତାକୁ କାଟିଦେବା। ମେନ୍ ଫେବ୍ରିକ୍ ଲାଇନିଂ ପକାଇଦେଲେ, ତାକୁ ମାର୍କ ଦେଇଦେବା। ତାକୁ ଉଠେଇଦେଲି। ତା ଏଇ ଯେଉଁ ଗାର ପକେଇଛି, ତାଠୁ ହାଫ୍ ଇଞ୍ଚ କି ଅଧିକା ରଖିକି କଟିଂ କରିଦେବା। ଅଧିକା ରଖିକି କଟିଂ କରିଦେବେ। ତାପରେ ଯେଉଁ ଆର ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ଯେଉଁ କଟିଂ କରିଛି, ଆମର କପଡ଼ା ଆଟାଚ୍ କରିସାରିଲା ପରେ ଆକୁ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ଏ ଯେଉଁ ଜଏଣ୍ଟ ଅଛି, ଏଟାକୁ ବ୍ୟାକ୍ ସାଇଡ଼୍ରେ ଆମେ ରଖିବା। କପଡ଼ା ଆଟାଚ୍ କରିବା ସମୟରେ ଆମେ ମନେ ରଖିବା କଥା, ଲାଇନିଂଟା ଯେମିତି ଏ ଯେଉଁ ଫ୍ରଣ୍ଟ ସାଇଡ଼୍ କଟିଂ ହେଇଛି, ଫ୍ରଣ୍ଟ ସାଇଡ଼୍ କଟିଂ ଏଇ ଯେଉଁ ଏପଟେ ଯେଉଁ ଜଏଣ୍ଟ ନାହିଁ, ସେପଟେ ଆମେ ପକେଇକି ରଖିବା। ଏମିତି ପକେଇକି ତାପରେ ଏ ସହିତ ସିଲେଇ ପକେଇଦେବା। ଏ ଯେଉଁ ପ୍ଲେନ୍ ପଟେ ଫ୍ରଣ୍ଟ ସାଇଡ଼୍ଟା କଟିଂ ପକେଇବା ଏବଂ ଜଏଣ୍ଟ ପଟେ ବ୍ୟାକ୍ ସାଇଡ଼୍ କଟିଂଟା ରଖିବା। ଏମିତି ରଖିକି ତାପରେ ଏଇ କପଡ଼ା ସହିତ ଚାରିପଟେ ସିଲେଇ ପକେଇଦେବା। ଏମିତି ସାଇଜ୍ ଭାବେ ପକେଇଦେଲେ ତାପରେ ଆମେ ସିଲେଇ ଆରମ୍ଭ କରିବା। ମେନ୍ ଫେବ୍ରିକ୍ ସହିତ ଲାଇନିଂ ଆଟାଚ୍ କରିଦେଲେ। ତାପରେ ଏଇ ଯେଉଁ ଏକ୍ସଟ୍ରା ଯେଉଁ କପଡ଼ା ଅଛି, ତାକୁ ସବୁ କରୁଛନ୍ତି ସାଇଜ୍ ଭାବେ କାଟିଦେବା। ଆମ ଚାରିପଟ କପଡ଼ା ଯେଉଁ ଅଧିକା ଥିଲା, ତାକୁ କାଟିଦେଲେ। ଏପଟ ହାତଟା ଯେମିତି କଲେ, ଆର ହାତଟା ବି ସେମିତି କଟିଂ କରିବା। ସାଟିନ୍ କପଡ଼ା ମୁଁ 2 ଇଞ୍ଚ 2.5 ଇଞ୍ଚର କପଡ଼ା ଚଉଡ଼ା ଭାବରେ କାଟିଛି, ଆଉ ଲମ୍ବ ଭାବରେ ହାତର ମହୁରି ଯେତିକି ଅଛି ସେତିକି ଭାବରେ ତାଠୁ ଅଧିକା 1 ଇଞ୍ଚ 2 ଇଞ୍ଚ ଅଧିକା କପଡ଼ା କାଟିଛି। ଆକୁ କ'ଣ କରିବା, ଓଲଟା ପଟେ କପଡ଼ାରେ ଏଇଟା ସାଟିନ୍ କପଡ଼ାରେ ଏଇଟା ହେଉଛି ଓଲଟା ପଟ, ଏଇଟା ହେଉଛି ସିଧା ପଟ। ଆମେ କ'ଣ କରିବା, ହାତର ଓଲଟା ପଟେ କପଡ଼ାର ସିଧା ପଟ ରଖିକି ପ୍ରଥମେ ସିଲେଇ କରିଦେବା। ଏଇଟା ଓଲଟା ପଟ, ଏଇଟା ହେଉଛି ସିଧା ପଟ। ଆଉ କ'ଣ କରିବା, ଅଧିକା ହାତରେ ଯେଉଁ ଅଧିକା କପଡ଼ା ଅଛି ତାକୁ କାଟିଦେବା। କାଟିଦେଇକି ଆଉ ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଏକ୍ସଟ୍ରା ଯେଉଁ କାଟିଦେଲେ ତା ଉପରେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ ତ ତାକୁ ଏମିତି ସିଧା ପଟ ଲେଉଟେଇ ଦେଇକି ଆଉ ଗୋଟେ ନଖରେ ଏମିତି ପ୍ରେସ୍ କରିଦେବା। ନଖରେ ପ୍ରେସ୍ କରିଦେଲେ ତାପରେ ଉପର ପଟେ ଅଳ୍ପ ହାଫ୍ ଇଞ୍ଚରେ ମୋଡ଼ିକି ଏମିତି ସାଇଜ୍ ହୋଇ ରଖିଦେଲେ। ତାପରେ ସିଲେଇ ପକାଇବା। ଆମ ହାତର ମହୁରିଟା ରେଡ଼ି କରିଦେଲେ କପଡ଼ା ପକାଇକି। ତାପରେ ଏଇ ଯେଉଁ ଅଧିକା କପଡ଼ା ଅଛି ତାକୁ କାଟିଦେବା। କାଟି ଦେଇକି ହାତକୁ ଏମିତି ଭାଙ୍ଗିଦେବା। ଏମିତି ସମାନ ଭାଙ୍ଗି ଦେଇକି ତାର ଆର ମିଡ଼ିଲ୍ ପଏଣ୍ଟରେ ଟିକେ କଟ୍ ଚିହ୍ନ ଦେବା।
ଏଇ ଯେଉଁ ଚିହ୍ନ ଦେଲି, ତାକୁ କ'ଣ କରିବା? କୁର୍ତ୍ତୀ ସହିତ ହାତର ସିଲେଇ କରିବା। ହାତର ମିଡ଼ିଲ୍ ପଏଣ୍ଟ ଚିହ୍ନ ଦେଇଥିଲେ, ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଚିହ୍ନଟାକୁ ତା ଏଇ ଯେଉଁ କାନ୍ଧ ସହିତ ମିଶେଇକି ରଖିକି ସିଲେଇ କରିବା। ତାପରେ ଲକ୍ଷ୍ୟ କରିବା ଯେ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ପଟେ ହାତର ଫ୍ରଣ୍ଟ ସାଇଡ଼୍ ରହିବ, ଏପଟା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ଆମର ଜଏଣ୍ଟ ରହିଛି, ଏଟାକୁ ବ୍ୟାକ୍ ସାଇଡ଼୍ ରଖିବା, ଏପଟଟା ଫ୍ରଣ୍ଟ ସାଇଡ଼୍ରେ ରଖିବା। ତାପରେ ଯେଉଁ ଚିହ୍ନ ଦେଇଛି, ଚିହ୍ନ କ'ଣ କରିବା? ଏଇ ମିଡ଼ିଲ୍ ପଏଣ୍ଟରେ ଚିହ୍ନ ସହିତ ଯେଉଁ ସିଲେଇ ପଡ଼ିଛି ଜଏଣ୍ଟ ସ୍ଥାନ, ଜଏଣ୍ଟ ସ୍ଥାନରେ ଏମିତି ମିଶେଇକି ରଖିକି ସିଲେଇ କରିବା। ଏପଟ ସାଇଡ଼୍ ମିଡ଼ିଲ୍ରୁ ଏପଟ ସାଇଡ଼୍ ସିଲେଇ କରିଦେଲେ। ତାପରେ ଆକୁ ଲଉଟେଇ ଦେଇକି ପୁଣି ମିଡ଼ିଲ୍ରୁ ସିଲେଇ ଆରମ୍ଭ କରିବା। ଏ ହାତଟା ଯେମିତି ଏଠି କୁର୍ତ୍ତୀରେ ଜଏଣ୍ଟ କଲେ, ସେପଟ ହାତଟାରେ ବି ସେମିତି ଜଏଣ୍ଟ କରିବା। ମୋର ହାତର ସିଲେଇ ସରିଗଲା। ଏବେ ଆମେ କୁର୍ତ୍ତୀର ସାଇଡ଼୍ ମାରିବା। ମୁଁ ଯେଉଁଠି 1.5 ଇଞ୍ଚ ଲେଖା ଦେଇଥିଲି, ସେ 1.5 ଇଞ୍ଚରେ ମୁଁ ଏଠି ମାର୍କ ଦେଇଛି। ଏଇ ଯେଉଁ ଗାର ପଡ଼ିଛି, ଏଇ ଆ ଉପରେ ଏଇ ମାର୍କ ଅନୁସାରେ ଆମେ ଷ୍ଟିଚିଂ ପକାଇବା। ଆମର ଏଠି କୁର୍ତ୍ତୀର ହିପ୍ ପାଖରେ 1 ଇଞ୍ଚ ରଖିଥିଲେ, 1 ଇଞ୍ଚରେ ମୁଁ ମାର୍କ ଦେଇଛି। ଏଠି 1.5 ଇଞ୍ଚ ରଖିଥିଲେ, 1.5 ଇଞ୍ଚରେ ମାର୍କ ଦିଆହେଇଛି। ଏପଟେ ବି 1.5 ଇଞ୍ଚରେ ମାର୍କ। ଏଇ ଯେଉଁ ଲାଇନ୍ରେ ଆମେ ଷ୍ଟିଚିଂ ପକାଇବା। ଏପଟେ ଯେମିତି 1.5 ଇଞ୍ଚ ରଖିଥିଲେ, ଏପଟେ ବି ସେମିତି 1.5 ଇଞ୍ଚରେ ମୁଁ ମାର୍କ ଦେଇଛି। ଆପଣମାନେ ଜାଣିବା ପାଇଁ ମୁଁ ଚକରେ ପୁରା ଡିପ୍ ଭାବରେ ମାର୍କ ଦେଇଦେଇଛି। ସେଇ ଅନୁସାରେ ଷ୍ଟିଚିଂ ପକାଇବା। ମୋର କୁର୍ତ୍ତୀର ବଡି ପାର୍ଟ ଦେଖିଲେ, ଏବେ ହାତର ପାର୍ଟ ଦେଖିଲେ। ଆମର ହାତର ମହୁରି ଅଛି 7, ଏଠି 3.5 ହେଲା, ଆଉ ହାଫ୍ ଇଞ୍ଚ ଆମେ ଲୁଜିଂ ପାଇଁକି ରଖିଲେ। 4ରେ ମୁଁ ମାର୍କ ଦେଲି। ଏଠି ଯେଉଁ ମାର୍କ ଦେଲି, ଏଠି ଆମର ହେଉଛି ହାତ ଏଠି 1.5 ଇଞ୍ଚ ଅଛି। 1.5 ଇଞ୍ଚରେ ଏଠି କ'ଣ କରିବା? ଏଇ ପଏଣ୍ଟକୁ ଏଇ ପଏଣ୍ଟ ପୁରା ଲାଇନ୍ ଟାଣିଦେବା। ଏଇଟା ଆମର ଷ୍ଟିଚିଂ ଲାଇନ୍। ଏ ଯେଉଁ ମାର୍କ ଦେଲି, ଏଥିରେ ଆମେ ସିଲେଇ ପକାଇବା। ମହୁରିରୁ ସିଲେଇ ପକାଇବା। ଷ୍ଟିଚିଂ ବେଳେ ଏଇ ମାର୍କଟା ଟିକେ ଏମିତି ସିଧା ଆଣିକି, ପୁରା ଏମିତି ସିଧା ଆଣିକି ତାପରେ ଏମିତି ତେର୍ଛା ହେବ। ମୁଁ ଯେଉଁ ଅନୁସାରେ ମାର୍କ ଦେଲି, ସେଇ ଅନୁସାରେ ତା ଉପରେ ଷ୍ଟିଚ୍ ପକାଇବା। ସିଲେଇ ସମୟରେ ଏମିତି ସମାନ ଭାବରେ, କପଡ଼ା କାଳେ ଖସି ଯାଉଥିବ, ଟିକେ ଦେଖିକି ସିଲେଇ ପକାଇବା। ହିପ୍ ପାଖରେ ଆମେ ପକା ସିଲେଇ ପକାଇଦେଲେ। ଏପଟ ସାଇଡ଼୍ଟା ଯେମିତି ସିଲେଇ ପକାଇଲେ, ଏପଟ ସାଇଡ଼୍ଟା ବି ସେମିତି ଏଇ ମାର୍କ ଅନୁସାରେ ସିଲେଇ ପକାଇବା। ଏଠି ସେମିତି ପୁରା ସ୍କେଲ୍ ଗାର ଟାଣି ହେଇଛି। ଏଠି କ'ଣ ସେମିତି ସମାନ ଭାବରେ ଆଣିକି ଷ୍ଟିଚ୍ଟା ସାଇଜ୍ ଆଣିକି ଏମିତି ତା ଦେହରେ ଏଇ ମାର୍କ ପୁରା ସିଧା ଆସିବ। ତାପରେ ଷ୍ଟିଚ୍ଟା ଏମିତି ବଙ୍କା ଆସିବ। ଷ୍ଟିଚ୍ ପକାଇଦେଲେ। କମର ପାଖରେ ଆମେ କ'ଣ କରିବା? ଛୋଟ ଛୋଟ କଟ୍ ଟିକେ ଦେଇଦେବା, ଯେହେତୁ କପଡ଼ାଟା ଏମିତି ଲଉଟେଇଲା ପରେ ଟାଣି ହେବନି, ଫ୍ରି ଲାଗିବ। ଏମିତି କଟ୍ ଦେଇଦେଲେ। ଏପଟ ସାଇଡ଼୍ ଯେମିତି କଟ୍ ଦେଲେ, ଏପଟ ସାଇଡ଼୍ ବି ସେମିତି କଟ୍ ଦେଇଦେବା। ତାପରେ ହିପ୍ ପାଖରେ ସେମିତି ଉପରକୁ ଟିକେ ଟିକେ ଛୋଟ କଟ୍ ଏଠି କଟ୍ ଦେଇଦେଲେ। ତାପରେ ଏପଟ ସାଇଡ଼୍ରେ ମୁଁ ସିଙ୍ଗିଲ୍ ସିଲେଇ ପକେଇଛି, ଆଉ ଡବଲ୍ ସିଲେଇ ପକେଇଦେବା। ଆମେ ମାପ ମାର୍କ ଅନୁସାରେ ସିଲେଇ ପକେଇଦେଲେ ଦୁଇ ସାଇଡ଼୍ କୁର୍ତ୍ତୀର। ଏବେ କୁର୍ତ୍ତୀର ଘେରଟା ମାରିବା। ଘେରଟା ମାରିବା ଏଠି ମୁଁ ହିପ୍ ପାଇଁକି 1 ଇଞ୍ଚ ରଖିଥିଲି, ଏଠି ପକା ସିଲେଇ ପକେଇ ଦେଇଥିଲି ହିପ୍ ପାଇଁ। ସେଠୁ କ'ଣ କରିବା ଆମେ? ଏଠି 1 ଇଞ୍ଚ ଆଉ ଏ ତଳ ପାଖରେ ହାଫ୍ ଇଞ୍ଚ ରଖିକି ମୁଁ ମାର୍କ ଗାର ଟାଣିଦେଲି। ଗାର ଟାଣିଦେଲି। ଗାର ଉପରେ ମୁଁ କ'ଣ କରିଛି, ଏ ଯେଉଁ କର ସିଲେଇ କରିବା ପାଇଁକି ମୁଁ ବଡ଼ ବଡ଼ ଟ୍ୟାଗ୍ରେ ଗୋଟେ ସିଲେଇ ପକେଇ ଦେଇଛି। ମୁଁ ଆକୁ ବଡ଼ ବଡ଼ ଟ୍ୟାଗ୍ରେ ସିଲେଇ ପକେଇ ଦେଇଛି। ଆକୁ କ'ଣ କରିବା? ଏ କରଟା ହାଫ୍ ଇଞ୍ଚରେ ଅଛି। ତାକୁ ପ୍ରଥମେ କ'ଣ କରିବା? ଏଟାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ଏଇ ଯେଉଁ ସିଲେଇ ପକେଇଛି, ଏଇ ଯେଉଁ ହାଫ୍ ଇଞ୍ଚରେ, ତାକୁ କ'ଣ କରିବା? ମୋଡ଼ିକି ଆମର କୁର୍ତ୍ତୀର ଯେଉଁ ଘେର ମରାଯାଏ, ତାପରେ ଏଠି ସିଲେଇ ପକାଇବା। ଫାଷ୍ଟ ଭିତରକୁ 2 ସୂତ ବା 3 ସୂତରେ ମୋଡ଼ି ଦେଇକି ତାପରେ ଆକୁ ଏମିତି ଭାଙ୍ଗ ପକାଇଦେବା ସାଇଜରେ। ସାଇଜରେ ପକାଇକି ୟାପରେ ସିଲେଇ ପକାଇବା। ଏ କରେ ସିଲେଇ ପକାଇକି ହିପ୍ ମାର୍କ ଯେଉଁଠି ଅଛି ତାକୁ ସେଇଠି କ'ଣ କରିବା, ଏପଟ ସାଇଡ଼୍ଟା ସେପଟ ତ ସିଲେଇ ପକାଇଦେଲେ, ଏପଟ ସାଇଡ଼୍ଟା ସେମିତି ମୋଡ଼ିଦେବା ହାଫ୍ ଇଞ୍ଚରେ, ମାନେ ଏପଟ ଯେତିକି ମୋଡ଼ିଥିବା ଏପଟ ସେତିକି ମୋଡ଼ିଦେବା। ମୋଡ଼ି ଦେଇକି ତାକୁ କ'ଣ କରିବା, ସିଲେଇ ନେଇ ଆସିବା। ଏପଟ ଯେତିକି ମୋଟର ରଖିଥିବା ଏତିକି, ଏପଟ ବି ସେତିକି ମୋଟର ରଖିକି ସିଲେଇ ପକାଇବା। ଏପଟ ଯେତିକି ଥିବ ଏପଟ ବି ସେତିକି ରହିବା ଦରକାର। ଦୁଇପଟେ ଘେରଟା ମାରିଦେଲେ, ତାପରେ ଏଇ ଯେଉଁ ବଡ଼ ବଡ଼ ଟ୍ୟାଗ୍ ପକାଇଥିଲେ ତାକୁ କ'ଣ କରିବା, ଏମିତି ମଝିରୁ ଫାଙ୍କ କରିଦେଇକି ଏମିତି କାଟିଦେବା। ଯେଉଁ ବଡ଼ ବଡ଼ ଟ୍ୟାଗ୍ ପକାଇଥିଲେ ମୁଁ ତାକୁ ଫିଟେଇ ଦେଲି। ତାପରେ ଆମର କୁର୍ତ୍ତୀର ଦୁଇ ସାଇଡ଼୍ଟା ସମାନ ଭାବରେ ସିଲେଇ ହେଇପାରିଲା। ଏପଟ ଯେମିତି ମୁଁ କଲି ସେପଟ ପାଖଟା ବି ସେମିତି କରିବା। ଦୁଇ ସାଇଡ଼୍ ଆମର କମ୍ପ୍ଲିଟ୍ କରିଦେଲେ, ଘେର ମାରିଦେଲେ। ତାପରେ ତଳ ଘେରଟା କେମିତି ମାରିବା, ଆମେ ସେମିତି ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ମାର୍କ ଦେଇଦେବା। ଘେର ମାରିବାକୁ ଗଲେ ଆମେ କ'ଣ କଲେ, ହାଫ୍ ଇଞ୍ଚରେ ଏମିତି ରଖିକି ଗୋଟେ ମାର୍କ ଦେଇଦେବା। ଏ ଯେଉଁ ମାର୍କ ଦେଲି, ଏ ମାର୍କ ଉପରେ କ'ଣ କରିବା, ବଡ଼ ବଡ଼ ଷ୍ଟିଚ୍ ପକାଇଦେବା। ଆଉ ବଡ଼ ବଡ଼ ଷ୍ଟିଚ୍ ପକାଇଦେଲେ, ଟ୍ୟାଗ୍ ପକାଇଦେଲେ, ତାକୁ କ'ଣ କରିବା, ଫାଷ୍ଟ ଏମିତି କ'ଣ କରିବା, ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ତାକୁ ଭିତରକୁ ଏମିତି ଅଳ୍ପ ମୋଡ଼ି ଦେଇକି ତାପରେ ଏମିତି ସିଲେଇ ପକାଇଦେବା। ଏପଟ ଯେମିତି ମୋଡ଼ିକି ସିଲେଇ ପକାଇଲି, ଏପଟ ସାଇଡ଼୍ଟା ସେମିତି ଏମିତି ମୋଡ଼ିକି ସିଲେଇ ପକାଇଦେବା। ମୋଡ଼ିକି ସିଲେଇ ପକାଇଦେଲେ, ତାପରେ ଯେଉଁ ମଝିରେ ଯେଉଁ ଟ୍ୟାକ୍ ମାରିଥିଲେ ତାକୁ ଏମିତି ଫିଟେଇଦେବା ଭିଡ଼ି। ଆମେ ଘେରଟା ସହଜ ଉପାୟରେ ସୁନ୍ଦର ଭାବରେ ସିଲେଇ କରିଦେଲେ। ଏପଟେ ଯେତିକି ଡିଷ୍ଟାନ୍ସ ରହିଲା, ଏପଟେ ସିଲେଇ ବି ସେତିକି ଡିଷ୍ଟାନ୍ସ ରହିଲା। ଏପଟ ଘେର ଯେତିକି ତଳ ପଟେ ଯେତିକି ରହିଲା, ସେପଟ ବ୍ୟାକ୍ ସାଇଡ଼୍ରେ ବି ସେତିକି ଡିଷ୍ଟାନ୍ସରେ ସିଲେଇ ପଡ଼ିଲା।